ମୁଁ ବହୁତ ଷ୍ଟ୍ରିକ୍ଟ। ହ୍ୟାଲୋ, ହାଏ, ନମସ୍କାର, welcome to the vlog guys. ତ ଆଜି ହେଉଛି ରଜର ଦ୍ୱିତୀୟ ଦିନ। ଏ ଚଷମାଟା କିଛି ଦରକାର ନାହିଁ ଘର ଭିତରେ ପିନ୍ଧିବା, ଜଷ୍ଟ ଟୁ ମାନେ ଇଣ୍ଟରେଷ୍ଟିଂ ଟିକେ କରିବା ପାଇଁ ଜଷ୍ଟ ବନେଇ ଦେଇଥିଲି। ଆଉ ଆମ ପଛରେ ଅଛନ୍ତି ମଧୁ। ଆସ ଆସ ଆସ। ଆଜି ଆକ୍ଚୁଆଲି ଆମର କ'ଣ ହେଉଥିଲା, ବିରି ଆଉ ସମଥିଙ୍ଗ ପିଠା ଅଛି ନା ଆଜି? ଆଜି ଏଣ୍ଡୁରି ପିଠା ହବ। ଏଣ୍ଡୁରି ପିଠା ହବ। ଆଉ ଦୋଳି ବୋଧେ ଲାଗୁଛି ବନ୍ଧା ହେଇପାରିବନି। ଆଉ ମୋତେ ସକାଳୁ ଯାଇକି ପୁଣି ଥରେ ସେଇ ତାଙ୍କୁ ଲେଡ଼ିଜ୍ ଟେଲରଙ୍କୁ କଲ୍ କରିବାର ଅଛି। ଓହୋ, ସକାଳେ ହେଲେ ଲେଡ଼ିଜ୍ ଟେଲରଙ୍କୁ କଲ୍ କରିବାର ଅଛି, ଆଉ ତାଙ୍କୁ ଯାଇକି ପୁଣି ସେ ଶାଢ଼ୀ ଫାଢ଼ୀ ଦେବାର ଅଛି। ତ ସିଏ ଯିବା ପାଇଁ ମୋତେ ଯିବାକୁ ପଡ଼ିବ। ପ୍ଲସ୍ ଆମକୁ ଯିବାକୁ ପଡ଼ିବ ସେବା କ୍ଲିନିକ୍, ସେଠି ଯିବାକୁ ପଡ଼ିବ, ମୋର ରିସିପ୍ଟ ଆଣିବାର ଅଛି। ବାବା ମାଆଙ୍କର ଯାହା ଥିଲା, ଯେଉଁ ଟୀକା ନେଇଥିଲେ କୋଭିଡ଼ର, ତାର ରିଇମ୍ବର୍ସମେଣ୍ଟ ମୋତେ କରିବାର ଅଛି ଯାଇକି ଅଫିସରୁ। ତ କାହିଁ ଛାଡ଼ିଆ ଭାଇ 2-3 ହଜାର ଟଙ୍କା। ତ ସିଏ ଗୋଟେ କାମ, ଠିକ୍ ଅଛି। ପ୍ଲସ୍ ତ ଆଜିର ଇଏ ହେଉଛି କାମ। ଚାଲନ୍ତୁ ଦେଖିବା, ପଛପଟେ ଆମର ଦୁଇଟା ବାଇକ୍ ଆମର ସଫା ହେବ।
ଏ ଗୋଡ଼ ଖସିଲାଣି।
ଆକ୍ଚୁଆଲି ଟିକେ ଚିଟିଂ ହେଇଯାଇଛି, ବାପା ହିଁ ଦଉଥିଲେ, ସତ କଥା କହିବାକୁ ପଡ଼ିବ, କାରଣ ବ୍ଲଗ୍ରେ ଅଥେଣ୍ଟିସିଟି ରହିବା ଦରକାର।
ଏଇଟା ଏଣ୍ଡୁରି ପିଠା ଆମର। ଏଣ୍ଡୁରି ପିଠା ପାଇଁ ଆଣ କ'ଣ ଅଛି କହିଲା?
କ'ଣ କ'ଣ ପଡ଼ିଛି କବେ ସେଇଟା?
ଏଇଟା ବିରି ଆଉ ସୁଜି ପଡ଼ିଛି ଆମର।
ତାପରେ ପାଣି ପଡ଼ିକି।
କିନ୍ତୁ ଯିଏ ଚାହିଁବ ଅରୁଆ ଚାଉଳ ବି ପକେଇ ପାରିବ।
ଓକେ, ବିରି ଆଉ ସୁଜି ପଡ଼ିଛି। ତ ଏଇଟା କ'ଣ ଚାଲିଛି ନା କେତେ ସମୟ ହବ, କ'ଣ ନାହିଁ, ଡିଟେଲ ଟିକେ।
ଏଟାକୁ ତଥାପି ଘଣ୍ଟାଟେ ଖଣ୍ଡେ ଏମିତି ଫେଣ୍ଟିବାକୁ ପଡ଼ିବ ଆଉ ଫେଣ୍ଟିକି ରଖିଦେଲେ ସେ ଟିକେ ଫୁଲିଯିବ।
ଫୁଲିଯିବ ଯେମିତି ତୁ ଫୁଲି ଯାଇଛୁ। ଓକେ, ତ ଆମର ଲେଡ଼ିଜ୍ ଟେଲର ଭାଉଜଙ୍କୁ କଲ୍ କରିବା। ସେ କାଲି ତ ଖୋଲି ନଥିଲା, ଆଜି ସେକେଣ୍ଡ ରଜ, ମେ ବି ଖୋଲି ନଥିବେ। କଲ୍ କରିବା ତାକୁ। Hello, hello.
Hello. ନା ନା, ଖୋଲା ଉପରଓଳି ଯାଇ।
କାଲି ସକାଳେ ଖୋଲା ହବ?
ନାଇଁ, ଆକ୍ଚୁଆଲି ଆଜି ଆମର କାଲି ଆମ ବୋଉର ଦଶ, ବୁଝିପାରୁଛ ଟି?
ଓ ଆଚ୍ଛା ଆଚ୍ଛା, ହଉ।
ସେ ଆଉ କାମ ନାହିଁ।
ତ ଏ କଥା କିଛି ନୁହଁ। ଇଏ ଆଜି ତୁ ଆଜି ଶାଢ଼ୀ ପିନ୍ଧି ବୋଲି ଭାବିଥିଲୁ ନା, ସେଥିପାଇଁ। ତ ସିଏ କହୁଛନ୍ତି କ'ଣ ଦ୍ୱିପହରେ ଆସିବ। ଦ୍ୱିପହରେ କ'ଣ 12ଟା ପରେ ଲକଡାଉନ୍, ତଥାପି ସେ କ'ଣ ଦୋକାନ ଖୋଲିବେ କହୁଛନ୍ତି, ତାଙ୍କ ବୋଉଙ୍କ ଦଶ।
ସେ ଯାହା କହୁଛନ୍ତି ଆଉ ଆମେ କ'ଣ କରିପାରିବା?
କିଛି କରିପାରିବାନି, ତେଣୁ ତୁ ତୋର ସେଇ ଶାଢ଼ୀ ପିନ୍ଧି। ଆଜି ଦେଖିବା, ଯଦି ସେଇ ପୁରୁଣା ଶାଢ଼ୀଟା ପିନ୍ଧିକି କିଛିଟା ଫଟୋ ସୁଟ୍ ହେଇପାରିବ, ତାହେଲେ ଛାତ ଉପରେ ଯାଇ କରିଦେବା।
ସେଇ ଶାଢ଼ୀଟା ଦେଖିବା, ମାନେ ହାତରେ ଯଦି ବ୍ଲାଉଜ ପିସ୍ଟା କାଟି ହେଇଗଲା।
ହାତରେ ମାନେ ତୁ ତୋର କଇଁଚି କାଟିବୁ?
ମମି ଯଦି କାଟିଦେବେ।
ଏତେ ବ୍ୟୁଟିଫୁଲ କଟା ଆମ କଟାଳି ଆମ ଘରେ ନାହାନ୍ତି, କୋଉଠି ଥିଲେ କାଟି ଦେଇଥାନ୍ତେ। ମୁଁ ବହୁତ ଷ୍ଟ୍ରିକ୍ଟ।
ମୁଁ ବହୁତ ଷ୍ଟ୍ରିକ୍ଟ।
ମିଛ।
ମୁଁ ବହୁତ ଖରାପ।
ମନ୍ତ୍ର ଅତ୍ର ଗୌତମ ବିଶ୍ୱାମିତ୍ର ଜମଦଗ୍ନି ଋଷୟ ସମାନି ଛନ୍ଦାସି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ରକ୍ତ ଶୋତ।
ତ କୁହନ୍ତୁ, ମାନେ ଏବେ କ'ଣ ପଇତା କରାହଉଥିଲା ତ?
ପଇତା।
ପଇତା କ'ଣ ପାଇଁ ଆଉଥରେ କରାଯାଏ ଟିକେ କୁହ। ମୁଁ ବି ବ୍ରାହ୍ମଣ, ବଟ୍ ମୁଁ ଜାଣିନି ଟିକେ।
ଯେ ଗୋଟେ ଛୁତିକିଆ ହେଇଗଲା କି ମୂର୍ତ୍ତିକିଆ ହେଇଗଲା କିମ୍ବା କୌଣସି ଗୋଟେ ଇଏ କାର୍ଯ୍ୟ କରୁଛ, ତମର ସନ୍ଦେହ ହେଲା ଯେ ମୋ ପଇତାଟି ଖରାପ ହେଇଛି। ଦିଅଁ ଦେଉଳ କାମ କଲେ ମାରା ପଇତାରେ ଦିଅଙ୍କର ଶୁଦ୍ଧି କାର୍ଯ୍ୟ କରାଯାଏ ନାହିଁ।
ଆଚ୍ଛା, ତମର କ'ଣ ହେଇଥିଲା, କ'ଣ ପାଇଁ କଲ ପଇତା?
ଦିଅଙ୍କର ଆଉ ଚେଞ୍ଜ କରିବା ପାଇଁ ଇଏ
ତମର କ'ଣ କେମିତି ମାରା ହେଇଥିଲା ପଇତା?
ମୋର ପଇତା ଗୋଟେ ଛିଣ୍ଡି ଯାଇଥିଲା ଶରୀରରେ, ତେଣୁ ଛିଣ୍ଡି ଯିବାରୁ ମୋର
ତମେ ୟା ପୂର୍ବ ଭିଡ଼ିଓରେ ଚିକେନ ଖାଇଥିଲ। ତ ଜଷ୍ଟ ଆମେ ମଧୁର ମୋର ଗୋଟେ ଭିଡ଼ିଓ ଦେଖୁଥିଲୁ, ଯେଉଁଟାକି ମାନେ ଗୋଟେ ଲୋକଟେ କ'ଣ କରିଛି ନା, ତାର ପୁରା ମାନେ ଆମେ ନର୍ମାଲି ଦେଖିଛୁ ନାକରେ କାନରେ ସବୁ ହୋଲ୍ କରନ୍ତି, ମାନେ ରଡ଼୍ ଫଡ଼ ପୁରାନ୍ତି କି ଯାହା ବି ନୋଳି ଫୋଳି ପିନ୍ଧନ୍ତି, ବଟ୍ ସିଏ କ'ଣ କରିଛି ନା ଗାଲରେ ବଡ଼ କଣା କରିଦେଇଛି। ସେ ଭିଡ଼ିଓଟା ଟିକେ ଦେଖିଦିଅନ୍ତୁ, କେତେ ଅଜୀବ ପୁରା ଲାଗୁଛି। ତ ଏଇଟା ହେଉଛି ସେ ଭିଡ଼ିଓ, let's play it.
दोस्तों, यह है।
जॉयल मिलर, आप सोच रहे होंगे कि इनके जो फेस में होल है ये किसी एक्सीडेंट का नतीजा है। अगर आप ये सोच रहे हैं तो आपको मैं बता दूं, ये किसी एक्सीडेंट का घाव नहीं है, बल्कि ये महाशय अपने शौक के चलते ये होल बनवाए हैं ताकि ये दुनिया में अपना नाम बना सके। और हुआ भी कुछ ऐसा ही, इनको अपने फेस में 12 होल करवाने का 2016 में गिनीज
ମାନେ ଭାବ, ଗିନିସ୍ ରେକର୍ଡ ପାଇଁ ସେ ନିଜ ହୋଲ୍କୁ କେଉଁ ଭଳିଆ ଏକ୍ସଟେନ୍ସକୁ ନେଇଗଲା। ମାନେ ମୁହଁରେ ଗୋଟେ ହୋଲ୍, ଏପଟ ସେପଟେ ଆଉ ଗୋଟେ ହୋଲ୍, ଯୋଡ଼େ ମୁହଁ। ମୁଁ ପଚାରୁଥିଲି ଏବେ ଜଷ୍ଟ ମଧୁ, ସେ ଖାଉଥିବ କେମିତି? ସେ ଖାଲି ଠିପି ଠିପି ଲଗେଇକି ଖାଉଛି।
ଗୋଟେ ଠିପି ଭଳିଆ ଗୋଟେ ଦଉଛି। ଦେଇକି ଖାଉଛି।
ଆଉ ତୁ ଗୋଟେ ମୁଣ୍ଡରେ କଣା କରିଦଉନୁ।
କାହିଁକି?
ଆଉ ଗୋଟେ ବୁଦ୍ଧି ପୁରେଇବା, ବୁଦ୍ଧି ପୁରା କମିଗଲାଣି। ମାନେ ମୁଁ ଜଷ୍ଟ ଭାବୁଥିଲି, ସଂକ୍ରାନ୍ତି ଫଙ୍କ୍ରାନ୍ତି ହେଲେ ଭାରି ଟେନସନ୍ ପୁରା, ମାନେ ଦାଢ଼ି ନିଶ କିଛି କାଟିବନି, କିଛି ନାହିଁ। ନିଶ ଗୁଡ଼ା ବଢ଼ିଗଲାଣି, ପାଟିରେ ବସିଲାଣି ଆସିକି, ଟିକେ କାଟିବି ବୋଲି ଆଜି ଭାବିଥିଲି। ଜଷ୍ଟ ମନେ ପଡ଼ିଥିଲା ଆଜି କାଟିବା ପାଇଁ। ଯଦି ନଖ, ଦାଢ଼ି, ନିଶ କିଛି କାଟି ପାରିବନି। ଚୁଟି ତ ସେମିତି ବି କଟା ହେଇପାରୁନି ସେଲୁନ୍ ଯାଇକି, କାରଣ କୋଭିଡ଼ ପାଇଁ। କାହିଁ ଏତେ ନିୟମ କରୁଛ ଏବେ ତମେ?
ମୁଁ କାହିଁ ନିୟମ କରିବି ଯେ?
ଆଉ କିଏ କରୁଛ? ତମେ ସ୍ତ୍ରୀ ଲୋକମାନେ କରୁଛ ସବୁ ନିୟମ।
ସ୍ତ୍ରୀ ଲୋକ ନିୟମ କରନ୍ତିନି, ଘରର ଗୁରୁଜନ ଲୋକ ନିୟମ।
ମାନେ ଗୁରୁଜନ କିଏ? ଘରର ମୁରବୀ ସିଏ। କ'ଣ ହେଇଛି?
ଏ ଗଛ ଭୁବନେଶ୍ୱରରୁ ଫାର୍ମ ହାଉସରୁ ଆସିଲା। ନଡ଼ିଆ ଗଛର ଦାମ 250 ଟଙ୍କା ବୋଲି ଆଣିଛି। ଆଉ ଗାତ ଖୋଳା ହେଇକିରି ପୋତା ହବ। ଇଏ ଟିକେ ଦାମିକିଆ ଗଛ।
ଏଇଟା କ'ଣ? ଏଇଟା ନଡ଼ିଆ ଗଛ, ଏଇଟା ଆମ୍ବ ଗଛ।
ହଁ।
ଏଇଟା କୋଉ ଗଛ?
ସେ ଆମ୍ବ ଗୋଟେ ହେଉଛି କଲିମ୍ବି ଆମ୍ବ।
ଆଚ୍ଛା, ଏଇଟା କଲିମ୍ବି ଆମ୍ବ, ଏଇଟା
ଆଉ ଆଉ ଗୋଟେ ବାଇଗଣ ବିଲେଇ ଆମ୍ବ।
ଆଚ୍ଛା, ଯେମିତି ଦେଖୁଛନ୍ତି ଗଛ ପଳେଇ ଆସିଛି, ତ କାଲି ଗୋଟେ ଗଛ ପଡ଼ିଆ ଭିଡ଼ିଓଟା ହବ ତାହେଲେ। ଆଉ ଯେମିତିକି ଆପଣ ଦେଖିପାରୁଛନ୍ତି, ଏଣ୍ଡୁରି ପିଠା ପାଇଁ ଆମକୁ ସଜିଆ ହେଉଛି। ଯେହେତୁ ଆମ ପାଖରେ ଓଭେନ୍ ନାହିଁ ବର୍ତ୍ତମାନ, ତେଣୁ ଆମେ ଗ୍ୟାସ୍ ଓଭେନ୍ ୟୁଜ୍ କରୁଛୁ। ଏଇଟା ବହୁତ ପୁରୁଣା କାଳରୁ ୟୁଜ୍ କରାଯାଏ। ଆକୁ କ'ଣ କୁହନ୍ତି ମମି? ଆଉ କ'ଣ କହନ୍ତି? ଇଟିଲି ଛାଞ୍ଚ। ତ ଇଏ କିନ୍ତୁ ଇଟିଲି ହେଉନି, ଇଟିଲି ଛାଞ୍ଚରେ ଏଣ୍ଡୁରି ହେଉଛି। ସେଇ ଏରୁ ଇରୁ ଷ୍ଟାର୍ଟ। ତ ଇଏ ହେଉଛି ବହୁତ ପୁରୁଣା କାଳରୁ ୟୁଜ୍ କରାହେଉଛି, ଇଟିଲି ଛାଞ୍ଚ କୁହନ୍ତି ଆକୁ। ଆମେ କହୁଛୁ ଗ୍ୟାସ୍ ଓଭେନ୍ ଇଂଲିଶରେ। ତ ଲାଇଫ୍ରେ ଗ୍ୟାସ୍ ଓଭେନ୍ରେ କିଛି କରିଛ ରୋଷେଇ?
ନା, ମୁଁ
ତମର ଖାଲି ଇଚ୍ଛା କି ଟିକେ ମୋମୋ ଟିକେ କରିକି ଯଦି କିଏ ଦିଅନ୍ତା ଗ୍ୟାସ୍ ଓଭେନ୍, ତାହେଲେ ମୁଁ ଖାଇଦିଅନ୍ତି ଚଟାପଟ, ଏଇଆ ତ? ହଁ, ହଉ। ଇଏ ବି ଆମର ଦେଶୀ ମୋମୋ, ଓଡ଼ିଆ ମୋମୋ, ଓଡ଼ିଆ ଖାଣ୍ଟି ମୋମୋ। ଇଏ ଏଣ୍ଡୁରି ହେଉଛି ଦେଶୀ ପୁରଦିଆ ମୁଣ୍ଡ ମୋମୋ ହେଲା। ଇଏ ଚାଇନିଜ୍ ମାନେ ଆମଠୁ ଶିଖିଛନ୍ତି, ଆମେ ଚାଇନିଜ୍ ଶିଖିନୁ। ଏ ଦେଶୀ ମାଲ ଖାଉନା, ଏମିତି କାହିଁ ହେଉଛ? ଆଉ ଏଣ୍ଡୁରି ପିଠା ସାଙ୍ଗରେ ଆଜି ହେଇଛି ଜହ ଓଡ଼ିଆ ଡାଲେମା, ଡାଲେମା, ଡାଲେମା। ସଫ୍ଟୱେୟାର ଇଞ୍ଜିନିୟର ହେଇକି ଏଇଠି ମିଟିଂରେ ଏମିତି ବସିଲେ, ଏମିତି ସ୍ତ୍ରୀ ଠିଆ ହେଇଥିବ ନୂଆ ଶାଢ଼ୀ ପିନ୍ଧିକି, ତମେ ଫଟୋ ଉଠେଇ ପାରିବନି। ଏମିତି କ'ଣ କରିବ ତମେ? ଓକେ, ବର୍ତ୍ତମାନ ଆମେ ଯାଉଛୁ ଛାତ ଉପରକୁ, ଫଟୋ କିଛି ଉଠିବ। ଜମା ତ ଟାଇମ୍ ନାହିଁ, କିନ୍ତୁ କ'ଣ କରିବା, ବାହା ହେଲେ ଏଇସବୁ ଜିନିଷ କରିବାକୁ ପଡ଼େ। ହସୁଛି, ଚାଲ ଯିବା। ଆଉ ତୋ ଫୋନ୍ ଉଠିବ ତ?
ଫୋନ୍ କାହାର ବି ହଉ।
ଫଟୋ ଭଲ ଆସିବା ଦରକାର, ଏଇଆ ତ? ଠିକ୍ ଅଛି, ଆଉ କରିବା, ଆଉ ବ୍ୟସ୍ତ ହନା। ଓ ଭାଇ, କି ପରିଶ୍ରମ! ଏତେ ଫଟୋ ମୁଁ ଲାଇଫରେ କେବେ ଉଠେଇ ନଥିଲି। ଇଏ ବର୍ତ୍ତମାନ ବଢ଼ା ହେଉଛି ଆମର ପିଠା ଆଉ ଡାଲମା। ଆଉ ଜଣେ ଠକ ଖାଇସାରିଲେଣି, ଦେଖନ୍ତୁ।
ଠକ?
ଆଉ କ'ଣ, ଠକିକି ଖାଇଦେଇଛ ଆଗୁଆ, ଆଉ ଅଧା ଖାଇସାରିଲେଣି। ହ୍ୟାଲୋ, ତ ଆଜିର ବ୍ଲଗ୍କୁ ଭାଇମାନେ ଏଇଠି ରଖିବା, କାରଣ ଆଉ କିଛି ନାହିଁ କହିବା ପାଇଁ। ଆଉ ଆଜିର ବ୍ଲଗ୍ରେ ଯାହା ତ କାମ ହେଲା ହେଲା, ଛାଡ଼ିଦିଅ। ୟାର ଫଟୋ ଉଠେଇ ଉଠେଇ ପୁରା ଦିନଟା ପୁରା ତମାମ। ଆଉ କ'ଣ, ସତ କଥା। ଆଉ ସବୁ ତ ବ୍ଲଗ୍ ପୁରା ମାନେ ୟାରି ଫଟୋରେ ହିଁ ଯାଇଛି। ଆଉ କିଛିଟା ଫଟୋ ବି ମୁଁ ଦେଖେଇଦେବି, ଜଷ୍ଟ ଦେଖିଦିଅନ୍ତୁ, ତାପରେ ଆମେ ବାଏ କହିବା। ତ ଦେଖିଲେ ତ ଫଟୋଟା କେମିତି ଲାଗିଲା? ତ ଇଏ ହେଉଛି ଜିନିଷ, ଆଜିର କାମ କେବଳ ଏତିକି ହେଇଛି, ଆଉ ଫଟୋ କେବଳ ଆର ଉଠାଇଛି। ଆଉ କାଲି ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ, ଗୋଟେ ନୂଆ ଷ୍ଟୋରି ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ ବାଏ।